ହ୍ୟାଲୋ ଫ୍ରେଣ୍ଡସ୍, welcome. ତ ମେଡ଼ିକାଲ ଆସିଛୁ ଆଜି ବ୍ଲଡ଼ ଚଢ଼ାଇବା ପାଇଁ। କେତେ ଚଢ଼େଇବି ବ୍ଲଡ଼? ହଁ, ଫାଇନାଲି ସରିଲା। ସରିଲା ବେଳକୁ ହେଇଗଲା 5ଟା। ତ ଭାବୁଛୁ ଟିକେ ରେଷ୍ଟ ମାରିବୁ, ତାପରେ ପଳେଇଯିବୁ। ଭାବୁଛୁ ଆଜି ସହିତ ମେଡ଼ିକାଲ ଲାଷ୍ଟ, କେଜାଣି କ'ଣ ହେବ। ଆଉ ଆସିବିନି, ବ୍ଲଡ଼ ଦୁଇଟା ଚଢ଼ାଇ ଦେଲେଣି। ଯାହା ହେଉଛି ଲାଷ୍ଟ ଟାଇମ୍ ଦେଖିବା, ଆହୁରି ୱାନ୍ ମନ୍ଥ ଟାଇମ୍ ଅଛି। କିନ୍ତୁ ବହୁତ କଷ୍ଟ ପଡ଼ିଲି, 7 ଡେଜ୍ ପୁରା ଏପଟା ସେପଟା ମେଡ଼ିକାଲ ପାଇଁ। ବହୁତ ବିଜାର ଲାଗିଲାଣି। ହାତ ଯାହା ଦେଖନ୍ତୁ ପୁରା ଇଏ, ଆଉ କେଉଁଠି ଜାଗା ନାହିଁ ମୋର ସିରିଞ୍ଜ ଇଏ କରିବା ପାଇଁ। ତ ସେଥିପାଇଁ ଆଉ ଲାଷ୍ଟ ଟାଇମ୍ରେ ହିଁ ଆସିବୁ। ଏବେ ଘରକୁ ପଳେଇବାକୁ ଭାବୁଛୁ। ଯାଇଛନ୍ତି ରିପୋର୍ଟ ଆଣିବାକୁ, ଡିସଚାର୍ଜ ପେପର୍ ଆଣିଲେ ଘରକୁ ଯିବୁ। କାଲି ପୁଣି ପୂଜା ଅଛି। ଫାଇନାଲି ସରିଲା ସବୁ କାମ, ଏବେ ଯାଉଛୁ ଘରକୁ। Welcome back friends. ତ ମେଡ଼ିକାଲରୁ ପଳେଇ ଆସିଲୁ। ବ୍ଲଡ଼ ଚଢ଼େଇବାଟା ବି ଫାଷ୍ଟ ଦିନ ଟିକେ ବେଶୀ ଡିମ୍ ଲାଗିଥିଲା, ସେକେଣ୍ଡ ଦିନ ଚଳିବ, ଏମିତି ଟିକେ ଟିକେ ଅଭ୍ୟାସ ହେଇଗଲା ବୋଧେ ମୋ ବଡ଼ିକୁ ବ୍ଲଡ଼ ଚଢ଼େଇବାଟା। ତ ବହୁତ ହି କମ୍ ହେଇଯାଇଥିଲା, 6 ପଏଣ୍ଟ ହେଇଯାଇଥିଲା। ଆଉ ଏବେ ତ 8 ମନ୍ଥ ଷ୍ଟାର୍ଟ ହେଇଗଲାଣି, ଏତେ କମ୍ ମାନେ ଲାଷ୍ଟ ଟାଇମ୍କୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଦୁଇଟା ବ୍ଲଡ଼ ଚଢ଼ାଇବା ପାଇଁ ଡକ୍ଟର କହିଲେ। ତ ବ୍ଲଡ଼ ଫ୍ଲଡ଼ ଚଢ଼ା ହେଇଗଲା। ଏବେ ଫିଟ୍ ଅଛି ଟିକେ, କିନ୍ତୁ ଟିକେ ଡିମ୍ ଲାଗୁଛି। ମେ ବି 2-3 ଦିନରେ ସେଇଟା ଠିକ୍ ହେଇଯିବ। ଆସିଲା ପରେ କାଲି ଶାମ୍ବ ଦଶମୀ ପୂଜା ଥିଲା ଘରେ, ମମି କରୁଛନ୍ତି ଶାମ୍ବ ଦଶମୀ, ଖୁଡ଼ି କରୁଛନ୍ତି, ସବୁ ମିଶିକି ଛାତ ଉପରେ କରୁଥିଲେ। ତ ଚାଲ ତ ଦେଖିବା କେମିତି କ'ଣ କରୁଛନ୍ତି ପୂଜା ଆମର। ମୁଁ ଥିଲାବେଳୁ କେବେ କରିନାହାନ୍ତି, ମୋ ବାହାଘର ପରଠୁ ବୋଧେ ଷ୍ଟାର୍ଟ କଲେ। ତ
ଦିନକରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ପାଇଥିଲେ ତାହା କୁହନ୍ତୁ। ଏକ ଦିନକର ମୁନି।
କଲୁ ସିନା, ଜାଗା ହେଲାନି ଆଉ।
ତୁଳସୀ ପତ୍ର ପକେଇ ଦେଇଛି।
ତ ଢାଳଟା ରାଣିଦେଲେ ହେଇଯିବ ବୋଇଲୁ।
ଗୋଟେ ଥରେ ବୁଲେଇ ଦେନା।
ମଝି ଥାଇକିରି ବୁଲେଇ।
ଟିକେ ଟିକେ।
ଲେ ଆଳତି ସାରି ଅଛି।
ଆଳତି ନେଲ କିଛି।
ଶାଢ଼ୀ ପିନ୍ଧି ପକେଇଲନି କହୁଛ।